ଶୋଲେ ସମୟରେ ଅନେକ ଅଭିନେତା ଥିଲେ ଯାହାଙ୍କ ବ୍ୟକ୍ତିଗତ ଜୀବନକୁ କମ୍ ଧ୍ୟାନ ଦିଆଯାଇଥିଲା, କିନ୍ତୁ ସେମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କ ମଧ୍ୟରେ ଏ.କେ. ହଙ୍ଗଲ ଥିଲେ, ଯିଏ ଇମାମ ଚାଚା ଭାବରେ ତାଙ୍କର ଛୋଟ ଭୂମିକାରେ ଏକ ସ୍ଥାୟୀ ଛାପ ଛାଡ଼ି ଯାଇଥିଲେ। ବାସ୍ତବ ଜୀବନରେ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ପରେ ଇନ୍ଦିରା ଗାନ୍ଧୀଙ୍କ ପରିବାର ସହିତ ଦୂର ସମ୍ପର୍କୀୟ ଥିଲେ। ଚଳଚ୍ଚିତ୍ରରେ ବିଳମ୍ବରେ ପ୍ରବେଶ ସତ୍ତ୍ୱେ ସେ କିଛି ଦଶନ୍ଧି ଧରି ନିରନ୍ତର କାମ କରିଥିଲେ। ତାଙ୍କର ଶାନ୍ତ କିନ୍ତୁ ଶକ୍ତିଶାଳୀ ଅଭିନୟ ପାଇଁ ସେ ଖ୍ୟାତି ପ୍ରତିଷ୍ଠା କରିଥିଲେ। ହଙ୍ଗଲଙ୍କ ପ୍ରାରମ୍ଭିକ ବର୍ଷଗୁଡ଼ିକ ସଂଘର୍ଷରେ ପରିପୂର୍ଣ୍ଣ ଥିଲା। ପାକିସ୍ତାନର ସିଆଲକୋଟରେ ଜନ୍ମଗ୍ରହଣ ଏବଂ ପେଶୁଆରରେ ପାଳିତ ସେ ଜଣେ ଦର୍ଜି ଭାବରେ କାମ କରିଥିଲେ ଏବଂ ତାପରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ସକ୍ରିୟ ଅଂଶଗ୍ରହଣ ତାଙ୍କୁ 3 ବର୍ଷ ପାଇଁ ଜେଲରେ ପକାଇଥିଲା। ବିଭାଜନ ପରେ ଯେତେବେଳେ ସେ ମୁମ୍ବାଇ ଫେରିଆସିଥିଲେ, ସେ ଥିଏଟରରେ ତାଙ୍କର କ୍ୟାରିୟର ଆରମ୍ଭ କଲେ ଏବଂ ଧୀରେ ଧୀରେ ଚଳଚ୍ଚିତ୍ରରେ ପ୍ରବେଶ କଲେ। ତାଙ୍କର ସଚ୍ଚୋଟ ପ୍ରତିଛବି ଏବଂ ଦୃଷ୍ଟିକୋଣ କେତେକ ସମୟରେ ବିବାଦର କାରଣ ହୋଇଥିଲା। ଗୋଟିଏ ସମୟରେ ତାଙ୍କ ଚଳଚ୍ଚିତ୍ରଗୁଡ଼ିକୁ ମଧ୍ୟ ନିଷିଦ୍ଧ କରାଯାଇଥିଲା, ଯାହା ସ୍ପଷ୍ଟ ଭାବରେ ତାଙ୍କର କ୍ୟାରିୟରକୁ ପ୍ରଭାବିତ କରିଥିଲା। ବୟସ ବୃଦ୍ଧି ସହିତ ହଙ୍ଗଲ ମଧ୍ୟ ଆର୍ଥିକ ଅସୁବିଧା ସହିତ ସଂଘର୍ଷ କରିବାକୁ ଲାଗିଲେ। 2007 ମସିହାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଗଲା, ଯାହାଫଳରେ ଚିକିତ୍ସା ଖର୍ଚ୍ଚ ବହନ କରିବା କଷ୍ଟକର ହୋଇଗଲା। ଏହି ସମୟରେ ଅମିତାଭ ବଚ୍ଚନ 20 ଲକ୍ଷ ଟଙ୍କା ଦାନ କରିବାକୁ ଆଗେଇ ଆସିଥିଲେ, ଯାହା ସମଗ୍ର ଶିଳ୍ପରେ ବ୍ୟାପକ ଭାବରେ ଆଲୋଚନା ହୋଇଥିଲା। 97 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେବା ପରେ କେବଳ କିଛି ବଛା ବଛା ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ, ଯେତେବେଳେ ପ୍ରମୁଖ ବ୍ୟକ୍ତିତ୍ୱମାନେ ଦୂରରେ ରହିଥିଲେ। ଏହା ସତ୍ତ୍ୱେ ହଙ୍ଗଲଙ୍କ କାର୍ଯ୍ୟ, ସରଳତା ଏବଂ ସଂଘର୍ଷ ଭାରତୀୟ ସିନେମାର ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।